ଏଇଟା ସୋଠ ନୁହେଁ ଆଉ?
ମୁଁ ତ ରାସ୍ତା ଉପରେ ଠିଆ ହେଇଛି, ସୋଠ କୋଉଠି? ସୋଠ କାଇଁ ବା? ମୁଁ କାଇଁ? ଆରେ ତମେ ସବୁ ଏଇଠି ବଇଛ, ସାଡେ ଦେଖିଲା ବେଳକୁ ଗଡିଆ ସାରା ମାଛ ମାଳ ମାଳ ଖାଲି ଟୋଟାଲ ମାଗୁର କଉ, ଯିଏ ଯାହା ପାଉଛି ବୋହି ନେଇ ଯାଉଛନ୍ତି, କିଏ କଣ ଧରି ଆଣୁଛି।
ଆମେ ଧରି ଆମେ ଧରି ସାରିଲୁ।
ଧରି ସାରିଲଣି?
8ଟା ମାଗୁର ଧରିଛି ଏଇ ସେଇ।
କେତେ ରାତିରେ?
ଏ ଆଉ ଟିକେ ଧରିକି ବହି ଦେହ ତ କଣ ହେଇଯାଉଛି।
ବର୍ଷା ତ କାଲି ରାତିରୁ ଏପର୍ଯ୍ୟନ୍ତ ଛାଡୁନି, ଏବେ ଟିକେ ପାଗ କରିଛି।
ସିଏ ଧରିଛି କଉ 8 10ଟା ଖଣ୍ଡେ।
ମୁଁ 10ଟା ଖଣ୍ଡେ କହୁଛି।
ତୁ ବି କଉ ଧରିଛୁ? ମାନେ କେଡେ କେଡେ କଉ?
ବଡ ବଡ ସବୁ।
ଆମେ ଘରେ
ଏଇ ସାଇଜ ନା କେମିତି?
ନାଲିଆ ନାଲିଆ କଉ ଟିକେ।
ଆଉ ପୁରୁଣା କଉରା ଉଠି ଯାଉଛନ୍ତି ଆଉ କଣ?
ଆମେ କଣ କହିଲୁ, ଘରେ ଦେଇ ଦେଇକି ଆଇଛୁ।
ଆଚ୍ଛା।
ଅଭ୍ୟାସ ହଉଛି, ଗଲେ ଖାଇକି ଶୋଇବା ଟିକେ।
ହଁ, ଆଜି ବାର ଅଛି ଆଉ।
ରବିବାର।
ହଁ, ଏ ବର୍ଷା ଏମିତି ବିତ୍ପାତ କଲା ତ ଇମାଜିନ ବାହାର ଆଉ। ଆରେ ମୁଁ ବା ଦିନ ମାନ ବୁଲିଲିଣି ଟୋଟାଲି, ଗାମୁଛା ଓଦା 10 ଥର କରି, ପ୍ୟାଣ୍ଟ ସାର୍ଟ ଓଦା କରି, ଏପର୍ଯ୍ୟନ୍ତ ଗୋଟା ପାଇଲିନି।
ଆରେ ସେ ବିଲ ପୁଅ ମକରା କଣ କାନ୍ଦୁଛି ସେଠି?
କୋଉଠି?
ଏଇ ବିଲ କତିରେ।
ଓ ବିଲ ପାଖରେ, ସେ ଯୋଉ ରାସ୍ତା ପାଖରେ ଯୋଉ ବୁଡି ଯାଇଛି।
ହଁ।
ଆ ଏ ବର୍ଷା ପାଣିରେ ବୁଡି ଯାଇଥିବ, ସେ ରୋଇଥିଲା।
ରୋଇଲା, କାନ୍ଦୁଛି।
କାଲି ମୁଁ ତ ମନା କରିଛି, ଇରେ ତୁ ରୋ ନା, କାଲି କାଦୁଅ ଗଲା, ଗାଡି ପୁରେଇଲା ଟ୍ରାକ୍ଟର, ତାକୁ ଟୋଟାଲି ରୋଟରରେ ସାଇଜ କରି, ମାନେ କିଛି ନାହିଁ, ଲୋକ କେହି ରୋଇନାହାନ୍ତି ଏପର୍ଯ୍ୟନ୍ତ। ତାର ଖାଲି ଚାଷ ତର ତର ବଣିଜ ମଠ ବା, ସିଏ ଖାଲି ଚାଷ କରିବାକୁ ବାଲି ବାଇଆ।
ନା, କାଟିକି
ହଁ, କେମିତି ମୁଁ ଏକୁଟିଆ ଲାଭ ପାଇବି ଆଉ ଏଇନା ନାମ ନଉଛି ତ ଆଉ କଣ।
ହଁ, କାନ୍ଦୁଛି ଏଇଠି ବସି।
ଏବେ ଦେଖିକି ଆଇଲ?
ହଁ, ସାଙ୍ଗେ।
ଆରେ ଭାଇ, ତୁ ବିଶ୍ୱାସ କରୁ, କାଲି ତ ମନା କରିଛି ଯେ ବର୍ଷା ହବ, ଲଘୁଚାପ କହୁଛି, ଟିଭି କହୁଛି।
ମୁଁ କହିଲି, ଆରେ କଣ କରୁଛୁ?
ହଁ।
କହିଲା, ମୋର ସବୁ ଭାସିଗଲା।
ଭାସିଗଲା, ଭାସିବନି।
ମୁଁ ଟିକେ ମରି ଗଲା।
ସେକର ଖାଲ କର।
କହୁଛି ନାଇଁ ଭାଇ, ଧାନ।
ଆରେ ସେକରଟା ଖାଲ କର, ସିଏ ପାଣି ଗୁରା ସବୁ ଜାଗା ଆସି ଲୋଡ ହେଲା।
ହଁ।
ଆଉ ସିଏ ସବୁ କାଲି ରୁଆ ହେଇଛି, ମାନେ ସବୁ ତ ଭାସିବ ତଳା ଆଉ କଣ। ଆଉ କେତେ କଷ୍ଟରେ ମଜୁରୀ ପକେଇ କରିଥିଲା।
ତୁ କିଛି ମାଛ ଫାଛ ଧରିଲୁ?
ମୁଁ ବା ବିଶ୍ୱାସ କରିବୁନି ଭାଇ, ମୁଁ ରାତିରୁ କାଲି ରାତି 11:30 ବେଳେ ଆଇଲି, ସେ କିଛି ନାହିଁ, ଟର୍ଚ ବୁଲୁଛି ଗଡିଆ ଚାରିକର। କିରେ, ଏଠି କଣ ଟର୍ଚ ବୁଲୁଛି? ମୁଁ ଗୋଟା ବୋଲୁଅ ଛାଡ଼ିଲି, ଆଉ ଛାଡ଼ିକିରି ମୁଁ କହିଲି ଏମିତି କଲି, ଆଉ ସିଏ ସାରା କଣ କଲେ, ଅନେଇଲେ ଯେତେବେଳେ ଟର୍ଚ ମୋ ଆଡ଼କୁ, ମୁଁ ଲୁଚିଗଲି। ଆଉ ମୁଁ କହିଲି, ଘଟଣା କଣ? ଦେଖିଲା ବେଳକୁ ଏଡେ ଏଡେ ମାଗୁର ଖାଲି ହାଣି ଘରେ ଦେଇଗଲେ।
ମୋ ଆଗରେ
ସେଇ ଖାଲ ବା, ଆଉ ଏଇ ଯୋଉ ସ୍କୁଲ ଆଗରେ ଯୋଉ ଖାଲ ହେଲା, ଆଉ କଣ ରାତି ସାରା ମାନେ ଏମିତି ହେଲା।
ମୋ ଆଗରେ କହିଲା ଆଉ।
ରାତି ସାରା ମୁଁ ସେମିତି ଅନେଇଲି କେମିତି ମାଛ ଟିକେ ମୁଁ ଧରିବି। ମାଛ ବାସି ଯୋଗ ପାଗ କଥା, ମାଛ କଣ ସମସ୍ତ ଆବୁଡରେ ପଡିବେ? ମୁଁ ଟୋଟାଲି ଏପର୍ଯ୍ୟନ୍ତ ସୁଦ୍ଧା ପାଇଲି।
ନାଇଁ, ମାଗୁର ମାଛ ଆମ୍ବୁଲ ପକେଇ କଲେ ଭଲ କେତେବେଳେ?
ହଁ, ଭଲ ଲାଗିବ। ମୁଁ ଆରଥରକ ବା ଧରିଥିଲି 10ଟା କୋଉ।
ନାଇଁ, ମାଗୁର ମାଛ।
ଏଇ ଯୋଉ ଆମ ବୁଦ୍ଧିଆଇ ଦୋକାନ କରିନି ଏଇ ଫାଣ୍ଡିବରେ, ବୁଦ୍ଧିଆଇ ଦୋକାନ ଆଗରେ 4ଟା କୋଉ ଯାଉଥିଲେ।
ହଁ।
ମାଡି ବସିବି କେମିତି କଣ ଭାବିଲି, ସାର୍ଟ ଖୋଲିଦେଲି, ଏମିତି ପୁରା ଖୋଲିଦେଲି।
ମାନେ ହାତରେ ଧରିଲେ ହାତ ଚିରି।
ହଁ, ଏମିତି ଖୋଲିଦେଲି, ଫାଳିଆ କୋଉ ଖୋଲିଦେଲି, ମାଡି ବସିଲି। ଆଉ ମାଡି ବସିକି ଜରିରେ ପୁରେଇ ଘରକୁ ନେଲି। ପୁଣି ଛକନା ସ୍କୁଲ ଆଡକୁ ଯାଉଛି କଣ, ସେ ଆମର ଯୋଉ ମହାନ୍ତି ଘର ପାଖରେ ସେ ଗଡିଆରୁ ଏକର ଗଡିଆକୁ ଯାଉଥିଲେ, ପୁଣି ଆଉ ଦିଟା ଏମିତି କଲେକ୍ସନ କରିକି ମୋର 15ଟା କୋଉ ହେଇଗଲା ସେଦିନ ଝୋଳ। ଆଉ କଉ ମାଛର ଟେଷ୍ଟ କେତେ ନିଆରା ନା ଆଉ, ମାଗଣା 400 ଟଙ୍କା କୋଉ ରେଟ୍।
ସେ ବଙ୍ଗାଳୀ ସବୁ ବଢେଇ ଦେଇଛନ୍ତି।
ହଁ ବା, ସିଏ ତ କହନା କହନା, ଆମର ଯୋଉ ଯେତିକ ପୁରୁଣା ଖାଲିଆ ଅଛି ସେଇଥିରୁ ତ ମାଛ ଉଠୁଛନ୍ତି। ଏଇ ପୁଣି ଅନ୍ଧାର କରି ଆଇଲାଣି, ପୁଣି ମାଛ ପାଇଁ ଲୋକ ଲାଗିବେ, ବୁଝିପାରିଲ?
ଆଗୁଆ ଦେଇକି ଧରୁଛି।
ହଁ, ଆଉ ଆଉ ମାଛ ତ ରୋଷେଇ ହଉଥିବ ଘରେ ଆଉ।
ଯାହା ଭାଗ୍ୟରେ ଲେଖା ସେ ମାଛ କଣ ସବୁ ଭାଗ୍ୟରେ ଲେଖା। ବସି ତରକାରୀ ହେଇଗଲେ ଯିବା ଖାଇଦେଇ ଆସିବା ଟିକେ।
ଆଉ ତୁ ମାଗୁର ନେଇଯିବୁ ମତେ ସିଏ କହିଛି।
ନା, ମୁଁ ବିଶ୍ୱାସ କର, ଠାକୁର ଜାଗାରେ ବସି ମିଛ କହିବି?
ଦୟା କହିଛି ତୁ ମାଗୁର।
ମାଗୁର ଧରିବା ଜାଗାରେ ମୁଁ ଦେଲି, ହାଣିଲି ମୁଁ, କିନ୍ତୁ ଯିଏ ମାଡି ବସିଲା ସିଏ ତା ତ ଧରିକି ପାର।
ହଁ।
ମୁଁ ଆଉ କଣ କରିବି?
ଦୁଃଖ ତ ଭାଗ୍ୟରେ ଲେଖା।
ଦୁଃଖ ଭାଗ୍ୟରେ ଲେଖା। ମୁଁ ଯୋଉ ଦିନ ମାନ କଥା ହେଇ ଯାଉଛି ନା, ମେଡିସିନ ଆଣିବି, ଥଣ୍ଡା ଧରିଲାଣି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ମୁଁ ଆଉ କଣ କରିବି?
ଗୋଟେ କାମ କର, ପଳା ସେ ଯୋଉ ଆମ ପୁରୁଣା ଗଡିଆ, ସେଇଠି ପଳା, କିଏ ନାହାନ୍ତି।
କୋଉଠି? ସେ ଯୋଉ ମାଦିବାରି ପାଖରେ?
ମାଇପ କୁହ ସୋରିଷ ତେଲ ରସୁଣ ପକେଇ ଘଷି ଦବ ବୋଲି, ନହେଲେ ଥଣ୍ଡାରେ ଜ୍ୱରରେ ମରିବ।
କଣ ତାଙ୍କ ଘରକୁ ଟିକେ ଯାଇ ପହଞ୍ଚିଗଲେ ଖାଇବା ସମୟରେ ଯଦି ଝୋଳ ଟିକେ ଆଳୁ ଟିକେ ମିଳିଯାଆନ୍ତା, ତାହେଲେ କେତେ କଥା ହୁଅନ୍ତା ଆଉ।
କଣ କହୁଥିଲେ?
ନା ନା, ମୁଁ କଣ କହିବି, ମୁଁ ସେ କଥା କିଛି କହୁନି ଯେ, ମୁଁ ଟିକେ କହୁଥିଲି ତମ ଘର ଆଡୁ ଟିକେ ଯାଇଥାନ୍ତେ।
ନା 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 ନା, ଆମ ଘରକୁ ତୁ ଯା ନା, ତୁ ଆମ ଘରକୁ ଯା।
ନା ନା, ମୁଁ ତମ ଘରକୁ ମୁଁ ତମ ଘରକୁ ଯାଇନି।
ତୁ ମାଗଣା ଖିଆଟା। ତୁ ମାଗଣା ଖିଆଟା।
ଏ ଭାଇ।
ତୁ ଯାଇକି ବସିବୁ, କହିବ ଆମକୁ ଟିକେ ଖାଇବାକୁ ଦିଅ ବୋଲି।
ଏ ଖାଇଦବ ରେ।
ତୁ ତ ଏଠି ଶୁଣିଲୁଣୁ ଆମେ ମାଛ ଧରୁଛୁ, ତୁ ଯାଇ ଖାଇଦବୁ।
ଚାଲ,
ଖାଇଦବୁ, ଚାଲ ଆମେ।
ଦକ୍ଷିଣ କରେ ତଳି ପଡ଼ିଛି, ଷଣ୍ଢ ଖାଇଲେ କି ପାଣି କେତେ ହେଲା। ବର୍ଷା ତ କାଲିଠାରୁ ହଉଛି। ମୁଁ ଟିକେ ଯାଏ ଦେଖେ। ସେଇ ଦେଖିବା ବାହାରରେ ତାଙ୍କର କହୁଛି ମାଗୁର ମାଛ ଝୋଳ ହେଇଛି, ଆଙ୍କର କୋଉ ଝୋଳ ହେଇଛି। ଯଦି ଯିବା ଭିତରେ ଭାଉଜ ଡାକିକି ଯଦି ଘର ଦୁଆର ମୁହଁରେ ଟିକେ ଚେୟାର ପକେଇକିରି ବସିଗଲି, ଯଦି ଝୋଳଟା ହଉଥିବ ତାହେଲେ ଯଦି ମିଳିଗଲା ତାହେଲେ ଜରିରେ ବାନ୍ଧିକିରି ଘରକୁ ଟିକେ ନେଇ ଆଇଲେ ଖାଇଦବା ଆଉ।
କଣ କହୁଥିଲ କି ଭାଇ?
ନା ନା, କଣ କହିବି ଆଉ, କଣ କିଛି ନାହିଁ ଯେ ଯାଇଥାନ୍ତି ତମ ଘର ଦେଇକିରି ଯାଇଥିଲେ, ସେ ଯୋଉ ବାରି ତମ ବାଟତଳେ ଯୋଉ ତଳି ପଡିନି, ସେ ତଳିଟା ଟିକେ ଦେଖିକିରି ଆଇଥାନ୍ତି କଣ କେମିତି।
ହଁ ବା।
ନା, ତୁ ଆମ ଘର ବାଟ ଯିବୁନି।
କାଇଁ, କଣ ଅସୁବିଧା ହେଲା?
ନା, ନା, ନା।
ନା।
ମୁଁ ତ ସେମିତି କିଛି କାମ କରିନି ତମ ଘର
ମାଗଣା ଖିଆଟା, ତୁ ବା ମାଗଣା ଖିଆ, ସମସ୍ତେ ଜାଣିଛନ୍ତି ତୁ ହଉଛୁ ମାଗଣା ଖିଆ।
ମାଗଣା
ତୁ ଚାଲିଯିବୁ ଆମ ଘରକୁ ଚାଲିଯିବୁ।
ଭାଉଜ କହିକି ତୁ ଚାଲିଯିବୁ ବା ଯାଇକି ତରକାରୀ ଯାଇକି ତିଆରି ହଉଥିବ।
ନା, ନା, ବୁଝୁଛି ଯେ କିନ୍ତୁ
ଏଇ ସିଏ ଶଳାଟାକୁ ଚିନ୍ତା କଲାଣି ଯିବ ବୋଲି, ଆମେ ଚାଲ ପଳେଇ।
ଏଇଟା ମୁଁ ତମ ଘରକୁ ଯିବିନି, ଆଉ ତମ ଘର ବାଟ ଦେଇ ଯିବି।
ନାଇଁ, ନାଇଁ, ତୁ ମାଗଣା ନା, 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 ତୁ ମାଗଣା ଖିଆ।
ତଳିଟା ଟିକେ ଦେଖିଦେଇ ଆସିବି। ଏକରେ ଏଇନା ବୁଲିକିରି ଗଲାବେଳେ ଦୁନିଆ ବାଟ।
ତୁ ଯାଉନୁ 4ଟା 5ଟା ସନ୍ଧ୍ୟାବେଳେ ଯାଉନୁ ଟ୍ରକ୍ ନେଇ।
ଅଡୁଆ ଦେଇକି ଯାଉନୁ ବୁଲିକି।
ଏବେ କାହିଁ ଖରା ଖାଇବା ପିଇବା ଟାଇମ୍।
ଖରାବେଳ ଟାଇମ୍ କାଇଁ?
ସତରେ କଣ ମୋ ରେକର୍ଡ ଏତେ ଖରାପ?
ଆଉ ତ ମାଗଣା ଖିଆ ସବୁ
ଆଉ ତମେ ମାଗଣା ଖିଆ କହିଲ ଲାଷ୍ଟକୁ।
ଆଉ
ଆଉ ତମକୁ ଖୋଜି ଖୋଜି ମୁଁ ଆଇଲି, ତମେ କୋଉଠି କଣ କରୁଛ?
ଚାଲ, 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 ଚାଲ। ଆମେ ଚାଲ ଖାଇଦବା, ଚାଲ ଚାଲ, ସେ ସବୁ ଯାକ ଖାଇଦବ ନହେଲେ ନେଇକି ଭାଉଜ କହିକି ହାତ ପୁରେଇ ଖାଇଦବ ଇଏ।
ହଁ,
ଆମେ ଜାଣିଛି।
ଏ ମୋର ଖଣ୍ଡମଣ୍ଡଳ ନାଁ ଅଛି, ଗୋଟେ ଭଦ୍ର ଲୋକ, ତମେ ଜାଣିପାରୁନ। ମୋ ଧଳା ପୋଷାକକୁ କଳା ପ୍ୟାଣ୍ଟ ତମେ ଜାଣିପାରୁନ?
ହଁ, ଆମେ ଜାଣିଛୁ କେତେ
ସିଏ କଳା କଳା କାରନାମା ଯାହାର ସବୁ ଥବ, ସିଏ କଳା ପିନ୍ଧିବ। ଆମେ ଧଳା।
କାଲି ସନ୍ଧ୍ୟାବେଳେ ମାଡ଼ ଖାଉଥିବୁ ସେ ଦୋକାନରେ ଜଳଖିଆ ଖାଇଦେଇ ପଇସା ଖାଇଦେଇ ଜଳଖିଆ ଦେଇନୁ।
ନାଇଁ। ସେ ଯୋଉ ବୁଦ୍ଧିଆଇ ଦୋକାନ।
ହଁ।
ବୁଦ୍ଧିଆଇ ଆମ ନିଜ ଲୋକଟା, ସିଏ କଣ ନାଇଁ,
ବହେ ମାରିଛି।
ଆରେ
ମାରିବା ଯାଇ କଥା ଯାଇ ନା, ମାରିବା ଯାଇ କଥା ଯାଇଥିଲେ ମୁଁ ଚାନ୍ଦଳ ଫାଣ୍ଡି ଅଛି, ଚାନ୍ଦଳ ଫାଣ୍ଡି ଯାଇ କେସ୍ ଦେଇଥାନ୍ତି।
ବହେ ମାରିଛନ୍ତି।
ଏ ଫେର ତା ନାଁରେ ଆଗେ ଦେଇଥାନ୍ତି।
ଦିଟା ଖାଇବ ତରକାରୀ ଦେବୁ ଚାରିଥର ଖାଇବ।
ସେସବୁ ନାହିଁ ବା, ମୁଁ ଭଦ୍ରଲୋକ।
ତରକାରୀ ମାଗଣା।
ମତେ ହେ, କୋଉଠି ଦେଖାଯାଉନି, ଗଲା କୁଆଡେ? କଣ କହିଲା ସେଇ ବିଲ ପାଖରେ କୋଉଠି ବଇଛି ମନ ଦୁଃଖ କରିକିରି। ଓ ହେଇବା, ଏଇଠି ବଇଛି ମନ ଦୁଃଖ କରି। କଣ ହେଇଛି ତା ପାଖକୁ?
ଭାଇ, କାଲି ତଳି ରୋଇଥିଲି, ଆଜି ଦେଖ ପାଣି କେତେ ହେଇଗଲାଣି, ଆଉ କଣ ତଳି ହବ?
ର ର, ମୁଁ ଯାଏ ତୋ ପାଖକୁ। କଣ ହେଇଛି ଏଠି ମନ ଦୁଃଖ କରି ବଇଛୁ, କଣ ହେଇଛି?
ପରଦିନ ସନ୍ଧ୍ୟାବେଳେ ଟ୍ରାକ୍ଟର ବାଲାଙ୍କୁ ଦେଇ ଏଇ ଜମି ଗୁଡ଼ା ସବୁ ହଳ କରିଥିଲି। କାଲି ସକାଳେ 15ଟା ଲୋକ ଲଗେଇ ତଳି ରହିଥିଲେ। ଏଇ ଦେଖ, ତଳି ଗୋଟା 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 କରି ଦେଖାଯାଉଛି। ଆଉ ଇଏ ତଳି ହବ?
ମାନେ ଏ ଏତିକ ଇଏ ଏତିକ ବିଲ ତୋର?
ଆଜ୍ଞା।
ଆରେ ଏତେ ପାଣି ହେଇଯାଇଛି?
ହଁ।
ଏ ଯୋଉ କାଲି ବର୍ଷାରେ?
କାଲି ସନ୍ଧ୍ୟା ବର୍ଷାରେ।
ସେ ସନ୍ଧ୍ୟାବେଳେ ଯୋଉ ହେଲା ବର୍ଷା?
ହଁ।
ଆରେ ସିଏ ସେଇ କଥା କହୁଥିଲେ, ସେଠି ବଇଛନ୍ତି ଭୋଗ ମଣ୍ଡପରେ, ସିଏ ବଇଛନ୍ତି। ସେ ଦି ଜଣ ମତେ କହିଲେ ତୁ କାଳେ ମନ ଦୁଃଖ କରି ବଇଛୁ, ମୁଁ ସେଇଥିପାଇଁ ତତେ ଖୋଜି ଖୋଜି ଏଇଠିକି ପଳେଇ ଆଇଲି। ଏ ଇଏ କଣ ଗୋଟେ ମାମୁଲି କଥା? ଇଏ ମୋ ବାଁ ହାତର ଚୁଟକିର ଖେଳ। ଇଏ ପାଣି ଯିବନି?
ଆରେ ଭାଇ, ଏ ପାଣି ଶୁଖିବ ନା ମୋ ତଳି ରହିବ?
ଶୁଖିବା ପାଇଁ ବାଟ ଅଛି।
ଆଉ ହଁ, ପଇସା ଦେବି।
ପଇସା ଖର୍ଚ୍ଚ ହବ, କରିବ? ମୋ କତିରେ ଯୋଉ କଳ ଅଛି, ସେ ଏତିକି ମୋଟାର ପୁରା ପାଣି ଛାଡ଼ିବ, ଏଇଠି ପକେଇବି, ସେକରେ ପକେଇବି।
ହଁ, ଏତିକି ମୋଟା
ହଁ, ପାଣି ଏକାଥରେ ଟାଣିବ। ଏଠି କଳ ପକେଇବି, ସେକର ଇନ୍ଦାଳ ପଟକୁ ଛାଡ଼ିବ।
ମାନେ ଏଠି ପାଣି କଳ ବସିଲେ ଶିଖି ଯାଇ ପାଣି ପଡିବ।
ଏକାଥରେ ଶୁଖିବ। ବାସ୍। ବାସ୍, ଗୋଟିଏ କଳ କାଫି। ମୋ କତିରେ ଯୋଉ ପଇସା କଥା ପରେ କଥା, କଳ ଆଣିବି କି?
ତାହେଲେ କେତେ ଟଙ୍କା ନବ? ହଁ, ଆଣ।
ଆଁ?
ହଁ।
ତାହେଲେ ବ୍ୟବସ୍ଥା କରିଦଉଛି କଳା ଆସିବାର। ତମେ ଖାଲି କଣ କର, ତମେ ପେଟ୍ରୋଲ ତମେ ପେଟ୍ରୋଲ ବ୍ୟବସ୍ଥା କର।
ଆମର ତ ତଳି ତ ଭାସିଯିବ। ତମେ ଆଣିଲା ବେଳକୁ। ହଁ, ମୁଁ କରୁଛି।
ତଳି କାଲି ରହିଛ, ଏଇ ଯୋଉ ଗୋଟା ଗୋଟା ଅଗ ଦେଖାଯାଉଛି ନୁହେଁ?
ହଁ।
ଓହୋ।
ଆଉ କାଇଁ ହବ?
କାଇଁ ହବନି କଣ ହେଇଛି? ଗୋଟେ କାମ କରିବା, ଆମେ ପେଟ୍ରୋଲ ପକଉଥିବା, ଆଡ଼େ ପଶିକିରି ଯେତିକ ତଳା ରୁଆ ହେଇଛି ସବୁ ଗୋଟା ଗୋଟା ଓପାରିବା। କାହିଁ କହିଲୁ? ଓପାରି ଦେଲେ କିଛି ତ କଲେକ୍ସନ ହେଇଯିବ। ଇଏ ପାଣି ଛାଡ଼ିଗଲେ ପୁଣି ମନ୍ଦା ମାରିବା ଆରମ୍ଭ କରିଦେବା। ଆଉ ଇଏ ଭୋଗିବନି, କିଏ ଭୋଗିବ? ତମେ ହିଁ ଭୋଗିବ। ଇଏ ଆଗତୁରିଆ ତରତର ହେଇକିରି ତମେ ଭାବିଲ ମୁଁ ସବୁ ଧାନ ଅମଳ କରି ନେଇଯିବି। ଲୋକମାନେ କ'ଣ ବୋକା? ଲୋକମାନେ ବା ଏପର୍ଯ୍ୟନ୍ତ ତଳା ପକେଇନାହାନ୍ତି, ଆଉ ତମେ ଆଗୁଆ ଚାଷ କରିଦେଲେ କ'ଣ ହବ?
ମୁଁ ତ କରିଦେଇଛି ତ ଆଉ ଭୁଲ କରିଛି।
ଆଉ ଇଏ କଣ ହେଲା ଏ ପରିସ୍ଥିତି କହିଲ?
ଏଇ ମୋ ତଳି ସବୁଆଡେ ସବୁ ବୁଡି ବାଡି ସବୁ କଣ ହେଇଗଲାଣି।
ଚିଲିକା ଭଳିଆ ଦେଖାଯାଉଛି, ଚିଲିକା ଭଳିଆ ଦେଖାଯାଉଛି।
ଆଉ ମୋ କତିରେ ତଳି ବି ନାହିଁ।
ସିଟି ରହିଥା, ସିଟି ଗୋଟା ସେଟା କ'ଣ ଦେଖାଯାଉଛି କୁମ୍ଭୀର ଭଳିଆ। ଓ ହେଇ।
ଏ ବୋଧେ କୁମ୍ଭୀର ଆଇଛି ବୋଧେ।
କୁମ୍ଭୀର କ'ଣ ଏଠିକି ପଳେଇ ଆଇଲାଣି କଣ ଏଇ ବର୍ଷାରେ?
ଆଇଥିବ।
ହା, ବର୍ଷାରେ ବ୍ରାହ୍ମଣୀରେ କୁମ୍ଭୀର, ଏଠି କୋଉଠି କୁମ୍ଭୀର ଆସିବ? ରହ ରହ, ଗୋଟେ କାମ କରିବା, ଏବେ ଆମେ ଦି ଜଣ ପଶିଯିବା, ପଶିକିରି ଯେତିକି ତଳି ପାରିବା ଗୋଟେଇକିରି ଉପରକୁ ପକେଇବା। ତାପରେ ସେ ତଳି ପାଣି ଶୁଖିଗଲା ପରେ ପୁଣି ରହିବା। ଆଉ କ'ଣ?
ହଉ।
ଏଥର ପଶିବା।
ହଁ, ଚାଲ।
ଦେଖିବା ଯେତିକି ଯାହା ହବ, ଆଉ କଣ କଣ କରିବା?
ହଁ। ଚାଲ ଭିତରକୁ ପଶ।
କଳ ତାପରେ ପଡିବ ଆଉ।
ହଁ, ଚାଲ ଭିତରକୁ ଚାଲ।
ଇଏ କଣ ଗୋଡ଼ ଏତେ ଗଳିଗଲାଣି ବେ?
ଟିକେ ଟିକେ ଦେଖିକି ଯାଅ, ଟିକେ ମାଟିଟା ଟିକେ ଦବୁଛି।
ଯୋଉ ବୋପା ଲୋ। ଇଏ କଣ ଆରମ୍ଭରୁ? ହଁ, ଠିକ ଅଛି, ଆସ।
ଇରେ ବାବା।
ହେଇ, ଇଏ ଏତିକି ପାଣି ଅଛି, ତମେ ଏମିତି ବ୍ୟସ୍ତ ହଉଛ?
ଆରେ ଭାଇ, ତଳି ବୁଡ଼ିଗଲା, ମୋର ତଳି ସରିଗଲା, ଆଉ ତଳି ହଁ।
ତୁ ସେକରକୁ ଯା। ମୁଁ ଏକର ସେଗୁଡ଼ା ଦେଖୁଛି।
ହଁ।
ଯଦି ଯେତିକି ପାରିବା ତାକୁ ଉପରକୁ ନେଇ ପକେଇବା ଆଉ।
ଆରେ ଭାଇ, ଧ ଧ, ମାଗୁର ଯାଉଛି, ଧ ତାକୁ ଧ।
ମାଗୁର ତୁ ଆଗେ ତଳି ଇଏ କରୁନୁ।
ଆଗେ ଧ ବା, ମାଗୁର ଧ, ଝୋଳ ହବ, ଆଗେ ମାଗୁର ଧ। ହେଇ ହେଇ, ଯାଉ ଯାଉଛି, ଲାଞ୍ଜ ମାଇଲା, ଧ ତାକୁ।
ମୁଁ ସେ ମାଗୁର ମାଗୁର ହଉତା, ତୁ ଆଗେ ତୋ।
ହଉ ହଉ, ମୁଁ ତୋଳୁଛି।
ଇଏ ତଳି ବର୍ତ୍ତମାନ ସୁଦ୍ଧା ଯାହା ଯେମିତି ଅଛି ହେଲା।
ହଁ।
ଇଏ ପାଣି ଶୁଖିଗଲା ପରେ ପୁଣି ରୁଆ ହବ।
ତାକୁ ନେଇ ଉପରେ ପକେଇ ଦିଅ, ଆଉ ଉପରେ ଦିଏ।
ବ୍ୟସ୍ତ ହନା।
ମାଗୁର ସେଇଠି ଯାଉଛି, ହେଇ ଧର ଧର।
କୋଉଠି?
ରହିଥା ରହିଥା, ମୁଁ ଗାମୁଛା ପକେଇ ମାଡ଼ି।
କୋଉଠି ଗନ୍ଧି ଅଛି ନା କୁଆଡେ?
ନାଇଁ ନାଇଁ, ସେଇ ପୋଲ।
କାଲି ରାତିରେ ଦୁନିଆ ମାଗୁର ଧରିଛନ୍ତି, କୋଉ ଧରିଛନ୍ତି।
ତମେ ସେପଟୁ ଯାଅ, ସେପଟୁ ଯାଅ, ଯାଅ ଯାଅ ଭାଇ, ସେପଟୁ ଯାଅ, ସେଇପଟୁ ଯାଅ, ସେଇ।
କୋଉଠି ବା? କାଇଁ ବା?
ଧର ଧର।
କାଇଁ?
ହେଇ ଗଲା ଗଲା।
କୋଉଠି ବା?
ଗଲା। ହେଇ।
କଣ ଖାଲି ଗଲା ଗଲା କହୁଛୁ?
ହେଇ ପଳେଇଲା, ଇରେ ପଳେଇଲା, ଧର ଗନ୍ଧି ଧର ବାତାକୁ, ଧର ବାତାକୁ, ଗନ୍ଧି ଧର ବା।
ତଳି କାମ ଛାଡିକି ମାଗୁର କୋଉଠିଆ ଧାନ ତଳା ସବୁ ନଷ୍ଟ ହେଲାଣି, ଇଏ ମାଗୁର ମାଗୁର କହିକିରି ଇଏ ବେକାରିଆ କାମ ସବୁ।
ଛାଡ଼ିଦେଲୁ, ତଳି ଧଇଲୁ, ସେ ମାଗୁରଟା ଛାଡ଼ିଦେଲୁ।
ମୋ ଅଣ୍ଟା ଫଣ୍ଟା କଣ ହେଇଗଲାଣି? ମୋ ଅଣ୍ଟା ଫଣ୍ଟା କଣ ହେଇଗଲାଣି? ତୁ ମାଗୁର ଧରି ଧରିକା
ଗାମୁଛା ପକାଇ ଧର, ଗାମୁଛା ପକାଇ, ଗାମୁଛା ପକାଇ ଧର, ଗାମୁଛା
ନଷ୍ଟ କରି ଏତେ ପାଣିରେ କିଏ ମାଗୁର ଧରେ? ଆଉ ତୁ ମାଛ ଧରିଥିଲୁ ଆଉ ନା?
ହଉ ଉଠ, ଚାଲ।
କହୁନା ମାଗୁର ନା ଛୋ ମାଗୁର?
ଚାଲ ଚାଲ, ନେଇକି ଆସ, ଚାଲ।
ଏତେ ପାଣିରେ ଆଇଛି ମାଗୁର ଧରିବାକୁ।
ହଉ ଚାଲ।
ମୁଁ ଧରି ପାରିବ, ମତେ ଉଠାବେ।
ହଉ ଚାଲ, ଜାଲ ଆଣ, ଚାଲ ଧରିବା।
ଗାମୁଛା ଫାମୁଛା କିଛି ନାହିଁ।
ଆସ ଆସ।
ଏ ବାବା ବାପା ଲୋ, ଲୋ ବୋଉ ଲୋ। ଏମିତିଆ ବିଲ ତୋର। ମୁଁ ଆଉ
ଟ୍ରାକ୍ଟର ବା ଦି ଥର ଦବିଗଲା।
କଳ ପକେଇବି କେତେବେଳେ ସରେଇବି ଆକୁ? ମୋ କଳ ଏତିକି ମୋଟାର ପାଣି ଗଲେ କଣ ହବ? ଇଏ କଣ ଏତେ ମୋଟା ଭଳିଆ ପାଣି ଲାଗୁଛି ଏମିତି?
ତୁ କହୁଛୁ ଏତେ ମୋଟା ପାଣି ସିଧା
ମୋର ସେ ପାୱାର ଅଛି, ମୁଁ ସିନା ଉଠି ପାରୁନି।
ପାଣିଟା ଶୁଖେଇ ଦେ।
ମୁଁ ସିନା କାଦୁଅରେ ଉଠି ପାରୁନି, ମୋର ପାୱାର କିନ୍ତୁ ଅଛି। ଏତିକି ମୋଟାର ଛାଡ଼ିବି, ସେକରେ ପକେଇବି।
ପାୱାର ଲଗା।
ହଁ, ଇନ୍ଦାଳ ପାଟରେ ଡାଇରେକ୍ଟ ପଡିବ।
ହଁ, ପାୱାର କୁ ଲଗା।
ହଁ, ଦେଖିବୁ ଇଏ କଳ କେମିତିଆ। ଏ କ୍ରମ୍ପଟନ କମ୍ପାନୀର।
ଚାଲ ଚାଲ।
ଏ କ୍ରମ୍ପଟନ କମ୍ପାନୀ ଯେବେ ନୂଆ ଆଇଲା, ଏ ମୁଁ ଆଗେ ଆଣିଥିଲି।
ଚାଲ, ସେଇଠି ଟ୍ୟୁବୱେଲ ଅଛି, ଗୋଡ ଧୋଇଦବ।
ଚାଲ, ମୋ କଳ ଆଣିବୁ।
ଚାଲ ଚାଲ ଚାଲ। ହଁ।
ଦି ଜଣ ଲୋକ ଉଠେଇ ପାରିବେନି ଏମିତିଆ କଳ।
ଚାଲ, ଆଗେ ଗୋଡ ଧୋ।
ଦେଖ ତାହେଲେ ମୁଁ କହୁଛି କେମିତିଆ କଳ ମୋର। ଏ ମାରି ଦେଇଥାନ୍ତୁ ତୁ।
ଗୋଡ ଧୋଇ ଆସ। ଆସ, ଗୋଡ ଧୋଇକି ଆସ, ତାପରେ କଳ କରିବି।
କଣ କେମିତି ମଣିଷ ଯିବ ଆ ଦେହରେ?
ଏଇ ବା ଏଇଠି ଟ୍ୟୁବୱେଲ।
କୋଉଠି କି ଗଲ?
ଏଇ ବା ଏଇଠି ଟ୍ୟୁବୱେଲ।
ଶଳା ଚପଲ ଧରିକିରି ଯାଉଛୁ, ଲୋକ ହସିବେ ଦେଖିକି।
ତଳିଟା ଉଠେଇକି ଆଇଲି।
ମୁଁ ଯୋଉ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମତେ କିଏ କହିବ ନାହିଁ ଏ ବିଲରେ ରହୁଥିଲା କି ଓପାରୁଥିଲା। ତୋତେ ଖୋଜିବାକୁ ଯାଇ ମୁଁ ହରଣ ଗଣାରେ ପଇଲି, ଆଉ କଣ? ତୁ ମତେ ନାକରେ ଗନ୍ଧେଇଲୁ ଆଉ କଣ ନା?
ଟିକେ ଜଲ୍ଦି କଳ ଆଣେ, ବର୍ଷା ପୁଣି ହେଲାଣି, ପାଣି ବୁଡି
ବର୍ଷା ତ ଏମିତି ଲାଗି ରହିବ। ଆଉଟର କହିଲା ଟ୍ୟୁବଲ ହେଲା ଗେଟ୍ ଭିତରେ, ସେ ଦିଆଲ ଭିତରେ ଟ୍ୟୁବଲ, ମଣିଷ ଗଲେ ଗୋଡ଼ ହାତ ଭାଙ୍ଗିବ, ଏଇ ବାଲିରେ ପୁଣି ଗୋଡ଼ ଦବିବ।
ଆରେ ବାଲି ଟ୍ୟୁବୱେଲ ଠାରୁ ଇଏ ବା ଆହୁରି ଭଲ।
ଆଚ୍ଛା, ଆମର କଥା କଣ ହେଇଥିଲା?
ଏଇ ପଡିବୁ, ଧୀରେ ଆ, ଧୀରେ ଆ।
ଆମର କଥା କଣ ହେଇଥିଲା? ତଳି ଗୁରା ସବୁ ଓପାରିକିରି ଆଣିବା।
ହଁ।
ଇଏ ଏତିକି ତଳି ଆଣିକିରି ମାଗୁର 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 କହିକିରି ମୋ ନାକେ ଦମ କଲ। ବର୍ତ୍ତମାନ ଯାଉଛି କଳ ଆଣିବି, କଳ ଆଣିକିରି ଦେଖିବୁ ମୋର କେତେ ମୋଟର ପାଣି ଏକର ପାଟିକୁ ପଡିବ, କେମିତି ନ ହବ ଦେଖିବା।
ହଉ, ଚାଲ, କଳ ଆଣେ, ଆଗେ ଗୋଡ ଧୋ, ଗୋଡ ଧୋଇ ଚାଲ। ଧୋ ଧୋ, ଭଲ ଲାଗି ଧୋ, ଭଲ ଲାଗି ଧୋ।
ନୂଆ ଚପଲଟା ହେଇ ମୋର କଣା ହେଇଗଲା।
ସେ କଣା ପଛେ ହବ, ତୁ ଆଗେ କଳ
120 ଟଙ୍କା ନେଇଛି।
220 ଟଙ୍କା ନବ, ମୁଁ ତ ନେବି।
କଲର୍ସ କମ୍ପାନୀର।
କଲର୍ସ ମୁଁ ଦି କଲର୍ସ କମ୍ପାନୀ ଦେଇଦେବି।
ମୁଁ କଲର୍ସକୁ ଭାରି ଭଲ ପାଏ।
ଆଉ ତୁ ଆହୁରି ମୁଁ ତୋର ଦେବି।
ଓ, କି ମଣିଷ କାମ କରେ।
ଚାଲ। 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 ଚାଲ, ଗୋଡ ଧୋଇ ଚାଲ।
ଯାଉଛି, କଳ ନେଇକିରି ଆଉଛି।
ହଁ।
ତୁ ଯା, ପାନ ଫାନ ନେଇକିରି ଆ।
ମୁଁ ନେଇକି ଆଉଛି।
ଆଉ ବର୍ଷା ଆଇଲାଣି, ଛତାଟା ଧରିକିରି ଆସିବୁ।
ହଁ।
ମୁଁ ଯାଉଛି ବର୍ତ୍ତମାନ କଳଟା ଆଣୁଛି, ହେଲା?
ଆଉ କଳ ପାଇଁ ଯାଉଛୁ, 400 ଟଙ୍କା ନେଇକି ଯା।
400 ଟଙ୍କା କଣ, ଦେଖାଥରେ ତ ଦବ ଆଉ କଣ?
ଆଗେ ନେଇକି ଯା, ତାପରେ କଳ ଆଣେ।
ଇଏ ବା ମୁଁ ବା ଘରେ ପହଞ୍ଚିଲେ ଏବେ 400 ଟଙ୍କା, କଳ ଆସିକିରି ପହଞ୍ଚିଲେ ଆହୁରି ପଇସା।
କଳ ନେଇକି ଆ, ମୁଁ ପାନଟା ହେଇ ସେଇଠି ଦୋକାନରୁ ପାନ ନେଇକି ଆଉଛି।
ହଉ ହଉ ହଉ।
କଳ ନେଇ ଆଇଲା, ପାନ ନେଇ ପଳେଇ ଆସିବି। ହଉ ଯା।
ଏଇ ଅଟୋରେ ବା ମୋର କଳ ଆସିଗଲା, ଆଉ କଣ ବ୍ୟସ୍ତ କାହିଁ? ମୁଁ ଏଇନା ଫିଟିଂ କରିଦେବି, ଲାଗିବ କି ପାଣି ପୁରା ଶେଷ ହେଇଯିବ।
ଶଳା, ଏତେ ପାଣିରେ 50ଟା କଳ ପଡ଼ିଲେ ମଧ୍ୟ ପାଣି ଶୁଖିବନି। କହିଲା କଣ ନା ମୋର ଏତେ ମୋଟା କଳ, ତା ଦେହରେ ପାଣି ଶୁଖେଇଦବ। ଶଳା ଫୁଟାଣିଆ ରାମା କୁଆଡ଼େ ଗଲା ସିଏ, ମୁଁ ଦେଖେ ଯାଇକିନା।
ସେ ଚାଲିଛି, ସେ ଆସୁ। ସେ ତ ଯାଇଛି ପାନ ପାଇଁ।
ଆରେ କଳ କାଇଁ
କଣ ଆସି ପହଞ୍ଚିଗଲାଣି?
ହଁ।
ଏ କଳ ପଡିଛି ମାନେ ହେଭି କଳ, ଦେଖିବୁ କୋଉ ରେଟରେ ପାଣି ଯାଉଛି। ଏ ଦିଟା ମୁହଁରେ ପାଣି ଛାଡୁଛି। ମୁଁ ଭାବୁଥିଲି
ଆରେ ଇଏ ଫୁଟାଣିଆ ରାମା ମତେ ସୋଠକୁ ଦେଖେଇ କହୁଛି କଳ ପକେଇ ଦେଇଛି।
କଣ ସୋଠ? କୋଉଟା ସୋଠ?
ଏଇଟା ସୋଠ ନୁହେଁ ଆଉ?
ମୁଁ ତ ରାସ୍ତା ଉପରେ ଠିଆ ହେଇଛି, ସୋଠ କୋଉଠି? ସୋଠ କାଇଁବା?
ଆଇଲୁ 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 ଆଇଲୁ, ଫୁଟାଣିଆ ରାମା କଣ ପଇସା 400 ଟଙ୍କା ନେଇଯାଉଛି, ସୋଠରେ ମତେ ପାଣି ଯାଉଛି।
ହେଲାନି କି? ଇଏ ଯୋଉ ଦିଟା ମୁହଁ, ଇଏ ଦିଟା ମୁହଁରେ ଯେତିକି ପାଣି ଯାଉଛି, ମୋ କଳ ସେତିକିରେ ଯିବ। ମୁଁ ବା ଘରକୁ ମୋ ଘରକୁ ଯାଇଥିଲି।
କହିଲି ତୋର ଏତେ ମୋଟା କଳ। ହଁ।
ମୋ ଘରେ ଅଲରେଡି ପାଣି କଳ ଯାଇଛି ଭଡ଼ାରେ। ଯଦି ଭଡ଼ାରେ ଯାଇଛି, ଘରେ କହିଲେ, ମୁଁ କହିଲି ଆଉ କ'ଣ କରିବା? ସୋଠରେ ଯାହା ଖେଞ୍ଚିଦେଲି, ସବୁ ଯାକ ଅଳିଆ ଥିଲା, ସବୁ ଯାକ ବାହାରି ପଇଲା। ତାପରେ ସେ ଅଳିଆ ଗୁଡ଼ା ବାହାରିଲା ପରେ ପାଣି ଚାଲିଲା ଗବ ଗବ ହେଇକି। ଆଉ ଇଏ ଘଣ୍ଟା ଭିତରେ ସେକର ପାଟ ଏକର ପାଟକୁ ପାଣି ପଳେଇ ଆସିବ। ତୋ ଦାଳି ରହିଲେ ଗଲା, ତୋ ଧାନ ଯୋଉ ଗଛ କାଲି ରୋଇଛୁ, ପଇସା ଖର୍ଚ୍ଚ କରିଛୁ, ରହିଲେ ଗଲା। ଯୋଉ 400 ଟଙ୍କା ରହିଲା, ସେ 400 ଟଙ୍କା ଆଡଭାନ୍ସ ବୁକିଂ ରହିଲା, ଆଗକୁ ତୋର କାମରେ ଲାଗିବ। ଜମା ବ୍ୟସ୍ତ ହନା।
ଏ ଫୁଟାଣିଆ ରାମା, ପିଟ ରେ, ଏଇଟାକୁ ପିଟ।
ନା, ମୁଁ କାଇଁ ଫୁଟାଣିଆ? ଏ ନାଇଁ ବା, ମୁଁ କାଇଁ ଫୁଟାଣିଆ?